ମୁଁ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଉଥିଲି, ଭଲ ପାଇ ବିବାହ କରିଥିଲି। ଅନୁଭବ ବି ମୋତେ ବହୁତ ଅଧିକ ଭଲ ପାଇଥିଲେ। ହେଲେ ମୁଁ ଜାଣିନଥିଲି ମୋତେ ଏହି ଦିନ ଦିନେ ଦେଖିବାକୁ ପଡ଼ିବ ବୋଲି। ଦର୍ଶକ ବନ୍ଧୁ, ଏମିତି କହି ଆଖିରୁ ଲୁହ ଝରାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାରଣ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଜାଗୃତି ଶୁକ୍ଳାଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏମିତିରେ ଅନୁଭବଙ୍କ ବହି ଉନ୍ମୋଚନ ଦିନ ଜାଗୃତି ଶୁକ୍ଳା ଗଣମାଧ୍ୟମରେ କହିଛନ୍ତି, ଯଦି ପ୍ରଶଂସକମାନେ ଚାହୁଁଛନ୍ତି ତେବେ ଆମେ ପ୍ରଶଂସକଙ୍କୁ ନିରାଶ କରିବୁ ନାହିଁ। ତେବେ ସିଧାସଳଖ ନ କହି ପରୋକ୍ଷରେ ଜାଗୃତି ଶୁକ୍ଳା ଅନୁଭବଙ୍କୁ ବାହା ହେବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଉ ଏହା ଜାଣିବା ପରେ ବର୍ଷା ପ୍ରିୟଦର୍ଶିନୀ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ବେଶ ଅଧିକ ଭଲ ପାଇଥାନ୍ତି। ଅନୁଭବଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ବିଗିଡ଼ି ଯାଇଥିଲା, ଅନୁଭବଙ୍କ ଗୋଡ଼ ଯେତେବେଳେ ଭାଙ୍ଗି ଯାଇଥିଲା, ବର୍ଷା ମା ପରି ପାଖରେ ରହି ସବୁବେଳେ ସେବା କରିଥିଲେ। ଆଉ ବର୍ଷାଙ୍କ ସେବା ଫଳରେ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଇଥିଲେ। କିନ୍ତୁ ଦୁହିଁଙ୍କ ସମ୍ପର୍କରେ କାହାର କଳା ନଜର ଲାଗିଯିବା ପରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ବର୍ଷାଙ୍କ ସିନ୍ଦୁର ଭାଗ ଭାଗ ହେବାକୁ ଯାଉଛି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା କଥା ଶୁଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଲୋକେ କହୁଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଲୁଚି ଲୁଚି କାନ୍ଦି କହୁଥିବେ, ମୋ ସିନ୍ଦୁର ଭାଗ ଭାଗ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ଚର୍ଚ୍ଚା ସୋସିଆଲ ମିଡିଆରେ ଜୋର ଧରିଥିବା ବେଳେ ଏହା ପଛରେ କେତେ ଦୂର ସତ୍ୟତା ରହିଛି, ତାହା କେବଳ ସମୟ କହିବ।